କଟକ ରେଭେନ୍ସା ସରକାରୀ ବାଳିକା ବିଦ୍ୟାଳୟର ହଷ୍ଟେଲରେ ରହୁଥିବା ଢେଙ୍କାନାଳ ଗନ୍ଦିଆ ଆମ୍ବପଡ଼ାର ଦଶମ ଶ୍ରେଣୀ ଛାତ୍ରୀ ଶୁଭସ୍ମିତା ଦାସଙ୍କ ମୃତ୍ୟୁର ସଠିକ ଓ ନିରପେକ୍ଷ ତଦନ୍ତ ଦାବି କରି ଗୁରୁବାର ପରିବାର ଲୋକ ଡିସିପିଙ୍କୁ ଭେଟିଛନ୍ତି। ସେମାନେ ଦାବି କରିଛନ୍ତି ଯେ ଝିଅକୁ ବିଭିନ୍ନ ସମୟରେ ଜଣେ ହଷ୍ଟେଲ ୱାର୍ଡନ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ, ଆଉ ସେ ହିଁ ଶୁଭସ୍ମିତାର ମୃତ୍ୟୁ ପାଇଁ ଦାୟୀ। ବିଭିନ୍ନ ବିଶୃଙ୍ଖଳା ଓ ବ୍ୟବସ୍ଥା ବିରୋଧରେ ବାରମ୍ବାର ସ୍ୱର ଉତ୍ତୋଳନ କରୁଥିଲେ। ତେଣୁ ସେ ଆତ୍ମହତ୍ୟା କରିନାହିଁ, ବରଂ ତାକୁ ମାରି ଦିଆଯାଇଛି। ତେଣୁ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ ବୋଲି ପରିବାର ଲୋକେ ଦାବି କରିଛନ୍ତି। କଟକ ଡିସିପି ସେମାନଙ୍କ ସହ ଘଟଣା ସମ୍ପର୍କରେ ଆଲୋଚନା କରିବା ସହ ଏନେଇ ଉପଯୁକ୍ତ ତଦନ୍ତ ହେବ ବୋଲି ପରିବାର ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ବୋଲି କହିଛନ୍ତି ମୃତା ଛାତ୍ରୀଙ୍କ ମା।
କହିଛନ୍ତି, ସେ ଆମକୁ କହିଛି, ଆମକୁ ଖାଲି ଗୋଟେ। ମୁଁ ଯେଉଁ ବୁଧବାର ମୋ ଝିଅ କତିକି ଫୋନ୍ କରିଥିଲି, ଝିଅକୁ ପଚାରିଲି, ଝିଅ ୱାର୍ଡ଼େନ୍ ଆଗେ ଧଇଲେ, ୱାର୍ଡ଼େନ୍ ଧରିଲେ, ସେ କହିଲେ ଯେ ଆଉ ସୋନମ ତୁମ କତିକି ମଙ୍ଗଳବାର ରାତି 12ଟା ବେଳକୁ ଫୋନ୍ କରିଛି କି? ମୁଁ କହିଲି, ଆମେ କହିଲୁ ନାହିଁ ତ, ଫୋନ୍ କିଛି କରିନି। ନା, ମୁଁ ଫୋନ୍ ପଚାରୁଛି ବୋଲି ତାକୁ ହିଁ ଜଣେଇବିନି। ଆମେ ଝିଅ ସହିତ ଏଇ ଯେଉଁ ଖୁସିରେ କଥା ହେଲୁ, ଆଡ଼ମିଟ୍ କାର୍ଡ଼ ଆସିଛି ବୋଲି। ମୁଁ ପଚାରିଲି, ଝିଅ କ'ଣ ପରୀକ୍ଷା ଯେଉଁ ଟେନସନ୍ ଅଛୁ କି? ନା ନାଇଁ, ପରୀକ୍ଷା ଯେଉଁ କିଛି ଟେନସନ୍ ନାହିଁ, PNM academy high school ପଢ଼ିବ, ସେଥିରେ କିଛି ମୋ ଟେନସନ୍ ନାହିଁ। ଏଇଟା ଆମେ ଭିତରେ କଥା କୁହାକୁହି ଲେଖାଲୁଖି ହେବୁ, କିଛି ମୋ ଟେନସନ୍ ମୋ ସେଥିରେ ନାହିଁ, ଖୁସି ଅଛି। ଯଦି ପିଲାଟା ଖୁସି ଅଛି, ସେ ମରିବ କ'ଣ ପିଲା? ତାହେଲେ ସେମାନେ କହୁଛନ୍ତି ଆଡ଼ମିଟ୍ କାର୍ଡ଼ ଯୋଗୁଁ ପିଲା ମରିଛି। ପିଲା ମରିବ କ'ଣ ବି? ଆଉ ରମା ଦେବୀକି ତାକୁ ପଚରା ଉଚରା କରାଯାଉ, ସେ କ'ଣ ବି ମୋ ଝିଅ ମରିବ କ'ଣ ବି? କ'ଣ ଅସୁବିଧା ହେଲା ଯେ ଝିଅ ମରିବ? ସପ୍ତାହକ ଥରେ ଗୋଟେ ଦିନ ପାଳି, ଶୁକ୍ରବାର ହିଁ ପାଳି, ଶୁକ୍ରବାର ପାଳି। ମୁଁ ବୁଧବାର ହିଁ ତା କତିକି ଲଗେଇଥିଲି, ୱାର୍ଡ଼େନ୍ କତିକି ଫୋନ୍ ଲଗେଇଥିଲି, ରମା ଦେବୀ ଜି। ଆମେ ଥରେ ପଚରା ଉଚରା କରୁ ଯେ ପିଲା କେମିତି ସେ ମଲା, କ'ଣ ବି ପିଲା ମରିବ? ପିଲାର କିଛି ଅସୁବିଧା ନାହିଁ, ପିଲା ମରିବ କ'ଣ ବି? ପିଲା ତ କିଛି ଟେନସନ୍ ନାହିଁ। ସେ କହିଛି ହିଁ ମୋ ଟେନସନ୍ କିଛି ନାହିଁ ପରୀକ୍ଷା ଯୋଗୁଁ, ପିଲା ମରିବ କ'ଣ ବି? ତାକୁ ଥରେ ପଚରା ଉଚରା କରାଯାଉ, ରମାକୁ ଥରେ ପଚରା ଉଚରା କରାଯାଉ, ତାକୁ ହିଁ ଆରେଷ୍ଟ କରାଯାଉ।
ଆମେ ଆମର ନ୍ୟାୟ ପାଇଁ ବି ଆସିଥିଲୁ। ଆମେ ଡିସିପି ସାର୍ଙ୍କୁ ଦେଖା କଲୁ। ଆମର 13/2/2025 ତାରିଖ ରେଭେନ୍ସା ସରକାରୀ ବାଳିକା ବିଦ୍ୟାଳୟରେ ମୋ ଭାଣିଜୀକୁ ରମାଦେବୀ ରମା ସ୍ୱାଇଁ ମାରି ଦେଇଛନ୍ତି ବୋଲି ଆମେ ହୃଦବୋଧ କରୁଛୁ। ତେଣୁ ଆମେ ଉଚିତ ନ୍ୟାୟ ଦାବି କରୁଛୁ। ଏହାର ତଦନ୍ତ ଆମର କ୍ରାଇମବ୍ରାଞ୍ଚ ତଦନ୍ତ ହେବା ଦରକାର ଏବଂ ଉଚ୍ଚସ୍ତରୀୟ ଗୋଟେ ଜୁଡ଼ିସିଆଲ କମିଟି ହେଇ ଏହାର ତଦନ୍ତ କରିବା ଆମେ ଦାବି ରଖିଛୁ। ରମା ସ୍ୱାଇଁ ସେଇ ଯେଉଁ ରେଭେନ୍ସା ବାଳିକା ବିଦ୍ୟାଳୟ ଯେଉଁ ଅଛି ହଷ୍ଟେଲ, ତା'ର ପରିଚାଳକ ଅଛନ୍ତି। ତେଣୁ ତା'ର ଆମେ ଚାହୁଁଛୁ ସେ ଲୋକଟା ଏଇ ତଦନ୍ତ ପରିସରଭୁକ୍ତ ହେଉ। ଏଇ ଯେଉଁ ଆମର ହଷ୍ଟେଲ ଅଛି, ହଷ୍ଟେଲର ଖାଦ୍ୟ ପାନୀୟ ବିଷୟରେ, ଅନ୍ୟାନ୍ୟ ଯାବତୀୟ ବିଷୟରେ ମୋର ଯିଏ ଭାଣିଜୀ, ସେ ସବୁବେଳେ ତାଙ୍କର ଶିକ୍ଷକମାନଙ୍କୁ ଅଭିଯୋଗ କରେ। ଏ ଅଭିଯୋଗକୁ ଆଧାର କରି ସେ ରମା ସ୍ୱାଇଁ ମୋ ଭାଣିଜୀକୁ ବହୁତ ଥର ଟର୍ଚର୍ କରିଛି। ମୋ ଭାଣିଜୀ ସହିତ ମଧ୍ୟ ଆଉ ଦୁଇ ଜଣ ଭାଣିଜୀ ମୋର ସେଠି ପଢ଼ୁଥିଲେ। ଯଦି ମୋ ଭାଣିଜୀ ଆତ୍ମହତ୍ୟା କରିଛି ବୋଲି ହଷ୍ଟେଲ କର୍ତ୍ତୃପକ୍ଷ ଜଣାଉଛନ୍ତି ବା ପୋଲିସ ବାହିନୀ ଆମକୁ କହୁଛନ୍ତି, ତାହେଲେ ଆମେ ଆମର ଗୋଟେ ଫଟୋ ଦରକାର। ଆମର ଯେଉଁ ପିଲା, ମୋର ଯେଉଁ ଭାଣିଜୀ ହ୍ୟାଙ୍ଗିଂ ଅବସ୍ଥାରେ ଗୋଟେ ଫଟୋ ଦରକାର, ସଫିସିଏଣ୍ଟ ଫଟୋ ଦରକାର। ଯଦି ବି ହେଲା, କାହା ମାଧ୍ୟମରେ ସେ ଖୋଲିଛନ୍ତି? ଡିସିପି ସାର୍ କହିଛନ୍ତି। ତେଣୁ ଆମେ ବୁଝୁଛୁ, ବର୍ତ୍ତମାନ ଫାଇଲଟା କ୍ଲୋଜ୍ ହେଇନି, ଆମେ ଯଥେଷ୍ଟ ପ୍ରମାଣ କଲେକ୍ସନ୍ କରୁଛୁ। ଆପଣଙ୍କ ପାଖରେ ଯଦି କିଛି ପ୍ରମାଣ ଅଛି, ତାହେଲେ ଆପଣ ଆମକୁ ପ୍ରଡ୍ୟୁସ୍ କରନ୍ତୁ। ଯେ ଆମେ ତ ଆଜ୍ଞା ଢେଙ୍କାନାଳ କଟକରୁ ଆମ ଘର 90 କିଲୋମିଟର। ଆମେ କ'ଣ ଢେଙ୍କାନାଳରୁ ଆସିକରି କଟକରେ କ'ଣ ପ୍ରମାଣ ଦେବୁ? ଆମେ ଯାହା ଦେଖୁଛୁ, ଆମକୁ ଖାଲି ଦରକାର ରମା ସ୍ୱାଇଁଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.